ଉଚ୍ଚାପଦା ବସ୍ତି ଉନ୍ନୟନ ସମିତି ସୁନହଟ ବାଲେଶ୍ୱର ତରଫରୁ ଉଚ୍ଛ୍ୱାସ ପର୍ବ ଅନୁଷ୍ଠିତ। ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ ନମ୍ବର 3 ସୁନହଟ ଉଚ୍ଚାପଦା ବସ୍ତି ଉନ୍ନୟନ ସମିତି ତରଫରୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱାଧୀନତାର ଉଚ୍ଛ୍ୱାସ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବସ୍ତିରେ ବସବାସ କରୁଥିବା ମହିଳା, କୁନି କୁନି ପିଲାମାନଙ୍କ ଦ୍ୱାରା ଝୋଟି, ରଙ୍ଗୋଲି, ଚିତ୍ରାଙ୍କନ, ଗ୍ରୁପ ଡ୍ୟାନ୍ସ ପ୍ରଭୃତି ପ୍ରତିଯୋଗିତା ହୋଇଥିଲା। ଏଠାରେ ବାଲେଶ୍ୱର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ ସବିତା ସାହୁ, ସଦର ବିଧାୟକ ଶ୍ରୀ ସ୍ୱରୂପ ଦାସ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜାଗା ମିଶନ ଯୋଜନା ଦ୍ୱାରା ଭୂମିହୀନ ଲୋକମାନଙ୍କୁ ବାସଗୃହ, ବିଜୁଳି, ପାଣି, ରାସ୍ତା ଯୋଗାଇ ଦିଆଯିବା ଦ୍ୱାରା ଲୋକମାନେ ବହୁତ ଉପକୃତ ହୋଇପାରୁଛନ୍ତି ବୋଲି ବକ୍ତବ୍ୟରେ କହିଥିଲେ। ସମୟ ଆସିବ, ଏହି ବସ୍ତି ବାସିନ୍ଦାରୁ ପିଲାମାନେ ବିଭିନ୍ନ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ରାଜ୍ୟସ୍ତରକୁ ଯାଇପାରିବେ ବୋଲି କହିଥିଲେ। ଉନ୍ନୟନ ସମିତିର ସଭାନେତ୍ରୀ ଶ୍ରୀମତୀ ଭଗବତୀ ଗିରି, ସମ୍ପାଦିକା ଶ୍ରୀମତୀ ଶାନ୍ତିଲତା ସାହୁ, ନିରଞ୍ଜନ ବିଶ୍ୱାଳ, ଶକ୍ତି ଗୋପାଳ ଆଚାର୍ଯ୍ୟ, ବିଦ୍ୟୁତ ପ୍ରଭା, ପ୍ରଦୀପ ମଣ୍ଡଳ, ଗୌତମ ଦାସ ପ୍ରମୁଖ ଅଂଶଗ୍ରହଣ କରି ସଭାକୁ ଆଗେଇ ନେଇଥିଲେ। ସଭା ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବିତରଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଜୀବନ ବାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।